ସବୁ ଚାରି ଜଣଙ୍କ ପାଇଁ ଟୋଟାଲ ବରଗଡ଼ ଜିଲ୍ଲାର ପୋଲିସଙ୍କୁ ଖରାପ ଦୃଷ୍ଟିରେ ଲୋକମାନେ ଦେଖୁଛନ୍ତି। ସେଇ ଚାରି ଲୋକଙ୍କର ମୁହଁ ଆପଣ ଦେଖେଇବେନି?
ମୁହଁ ଖୋଲନ୍ତୁ।
ନାଇଁ, ଆମେ ତାଙ୍କ ଫ୍ୟାମିଲି ଅଛନ୍ତି।
ମୁହଁ ଖୋଲନ୍ତୁ।
ନାଇଁ, ଆମେ ତାଙ୍କ ଫ୍ୟାମିଲି ଅଛନ୍ତି।
ମୁହଁ ଖୋଲନ୍ତୁ।
ନାଇଁ, ଆମେ ତାଙ୍କ ଫ୍ୟାମିଲି ଅଛନ୍ତି।
ପତ୍ର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ସେଟା ମୋ ଜରିଆରେ, ଆଉ ସେଥିରେ ସେ ବିସ୍ତୃତ ଭାବରେ ଲେଖିଛନ୍ତି। ତ ଆମେ as DIG I take up that issue, ଆଉ ବହୁତ ଶୀଘ୍ର ମୁଁ ବି ମାନେ କେମିତି ତାର ଗୋଟେ କର୍ଡିଆଲ ବାତାବରଣ ହେଇପାରିବ ପ୍ରେସ୍ ଆଉ ପୋଲିସ ମଧ୍ୟରେ, ସେଇଟା ଆମେ ଟ୍ରାଏ କରିବୁ ନିଶ୍ଚିତ ଭାବରେ। ଆଉ ମୁଁ ଆଶା କରୁଛି ଯେ ମାନେ ସମସ୍ତେ କୋଅପରେଟ୍ କରିବେ, ବହୁତ ଶୀଘ୍ର ସମାଧାନ ହେବ।
ସାର୍, ବରଗଡ଼ ପୋଲିସରେ ଦେଖାଯାଉଛି ବିଗତ ଦିନରେ ପ୍ରାୟ ଘଟଣାରେ ସେମାନେ ସାମିଲ ହେଉଛନ୍ତି। ଆଗରୁ ବି ଦେଖାଯାଇଥିଲା ଏମିତି ଜଣେ ବ୍ୟବସାୟୀଙ୍କୁ ଲୁଟିଥିଲେ, ପୁଣି ଲୁଟୁଛନ୍ତି।
36 ଜଣ ବ୍ୟବସାୟୀ।
ସାର୍, କୋଉଠି ନା କୋଉଠି ପୋଲିସର ଯୋଉ ଆଚରଣ ରହିବା କଥା ତାହା ପରିବର୍ତ୍ତନ ହେବା ଜରୁରୀ କି ବରଗଡ଼ ଜିଲ୍ଲାରେ?
ନା, ଦେଖନ୍ତୁ, ଆମର ଗୋଟେ ଡିଷ୍ଟ୍ରିକ୍ଟର ପୋଲିସ ଫୋର୍ସ ପ୍ରାୟ 1500ରୁ 2000। ତ କିଛି ମୁଷ୍ଟିମେୟଙ୍କ ପାଇଁ ଟୋଟାଲ ପୋଲିସ ଫୋର୍ସକୁ ଜେନେରାଲାଇଜ୍ କରାଯାଇପାରିବନି। କିନ୍ତୁ ଯେଉଁମାନେ ବି ଏଇ କାମ, not only in Bargarh district, at least in my range, କୌଣସି ଜାଗାରେ ବି ଏମିତି କ୍ରିମିନାଲ ଆକ୍ଟିଭିଟିଜରେ ସେମାନେ ସାମିଲ ହେଉଛନ୍ତି, ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ।
ସାର୍, ଆଉ Sir, ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ବରଗଡ଼ ଟାଉନରେ ଦୁଇ ଦୁଇ ଥର ମାନେ ପବ୍ଲିକକୁ ସେମାନେ ଯୋଉ ଲୁଟ୍ କରିଛନ୍ତି, ଯୋଉ ଅଭିଯୋଗ ଆସୁଛି, ତ କିଛି ଟ୍ରେନିଂ ଦିଆଯିବ କି ଯୋଉ ନୂଆ ଅଫିସର ଆସୁଛନ୍ତି, ଏସପି ହୁଅନ୍ତୁ ବା ଛୋଟ ତଳିଆ କର୍ମଚାରୀ, ତାଙ୍କୁ କିଛି ବୁଝାଯିବ କି ଏମିତି?
That I can assure. ନା, ଦେଖନ୍ତୁ, ଏଇଟା ମାନେ ଆପଣ ଯେଉଁ ଟ୍ରେନିଂ କରୁଛନ୍ତି ସେଇଟା ବିହେଭିୟରାଲ ଆପ୍ରୋଚ୍ ଗୋଟେ, କିନ୍ତୁ କ୍ରିମିନାଲ ବେଣ୍ଟ ଅଫ୍ ମାଇଣ୍ଡ ଯେଉଁମାନଙ୍କର ଅଛନ୍ତି, ସେଇଟା ୱାନ୍ସ ଆମେ ଜାଣିଲୁ ଯେ କିଛି ପୋଲିସ କର୍ମଚାରୀ କ୍ରିମିନାଲ ଆକ୍ଟିଭିଟିଜରେ ଅଛନ୍ତି, ତାର ଗୋଟେ ମାତ୍ର ଉପାୟ ହେଉଛି ଆମର ଡିପାର୍ଟମେଣ୍ଟାଲ ଯାହା ଆକ୍ସନ୍ ନିଆଯିବ, ତା ସହିତ ଲିଗାଲ ଆକ୍ସନ୍ ନିଆଯିବ, ଆଉ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ କ'ଣ ନିଆଯାଇପାରିବ ସେଥିରେ ହିଁ ତାକୁ ଡିଟରମିନ୍ କରାଯାଇପାରିବ।
ସାର୍, ଆଗାମୀ ଦିନରେ ଆଇଡେଣ୍ଟିଫାଇ କରାଯିବ କି ଯେଉଁମାନେ କ୍ରିମିନାଲ ଆକ୍ଟିଭିଟିରେ ରହୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ?
ନା, କୌଣସି ପ୍ରକାରର କମ୍ପ୍ଲେନ୍ ଆସିଲେ ଡେଫିନେଟଲି ଆକ୍ସନ୍ ନିଆଯିବ।
आप देख रहे हैं बरगढ़ न्यूज एक्सप्रेस।